ଫକୀରମୋହନ ସାହିତ୍ୟ ପରିଷଦ ପକ୍ଷରୁ ଉଦ୍ଘାଟିତ ହେଲା ବ୍ୟାସକବିଙ୍କର 176ତମ ଜୟନ୍ତୀ ଉତ୍ସବ। ଅତିଥି କହିଲେ, ଫକୀରମୋହନଙ୍କ ରଚନାରେ ପ୍ରତିଫଳିତ ତତ୍କାଳୀନ ସାମାଜିକ ବ୍ୟବସ୍ଥାର ପ୍ରତିଛବି ଆଜି ତାଙ୍କୁ ଜୀବନ୍ତ ରଖିଛି। ଉଦ୍ଘାଟିତ ହେଲା ଶ୍ରୀ ଶ୍ରୀ ପୀତାମ୍ବରା ସିଦ୍ଧ ମହାପୀଠରେ ମା ବଗଳା ଦେବୀଙ୍କର ଜନ୍ମୋତ୍ସବ ଏବଂ ଚତୁର୍ଥ ବାର୍ଷିକ ଉତ୍ସବ। ମାଙ୍କର ବଡ଼ ସିଂହାର ବେଶ ଦେଖି ସାତ ଜନ୍ମର ପୁଣ୍ୟ ଅର୍ଜିଲେ ଭକ୍ତବୃନ୍ଦ। 26 ନମ୍ବର ଜିଲ୍ଲା ପରିଷଦ ଉପନିର୍ବାଚନ ବିଜୟ ଲକ୍ଷ୍ୟରେ ପ୍ରାଣମୂର୍ଚ୍ଛା ଉଦ୍ୟମ। ବିଜେଡି ପକ୍ଷରୁ ଅନୁଷ୍ଠିତ ହେଲା ମହାମିଶ୍ରଣ ପର୍ବ। ଅନ୍ୟାନ୍ୟ ଦଳରୁ 18 ଜଣ ଛାମୁଆଙ୍କ ସମେତ ଶତାଧିକ ନବାଗତ କର୍ମୀଙ୍କୁ ସ୍ୱାଗତ। ତାମୁଳିଆ ରେଳପୋଲ ନିର୍ମାଣ ଶେଷ ପର୍ଯ୍ୟାୟରେ। ମୁଖ୍ୟ ବିମ୍ ସ୍ଥାପନ ପାଇଁ 2 ଦିନ ଧରି ବନ୍ଦ ରହିବ ତାମୁଳିଆ ରେଳ ଫାଟକ। ଗୋପାଳଜୀଉ ସେବା ସଂଗଠନ ପକ୍ଷରୁ ଉଦ୍ଘାଟିତ ହେଲା ବାର୍ଷିକ କ୍ରୀଡ଼ା ଉତ୍ସବ। ଟିମ୍ ସ୍ପିରିଟ୍ ବଜାୟ ରଖିବାକୁ ଖେଳାଳିଙ୍କୁ ଅତିଥିଙ୍କର ଆହ୍ୱାନ। ଅନୁଷ୍ଠିତ ହେଲା ବାଲେଶ୍ୱର ଜିଲ୍ଲା ବ୍ରାହ୍ମଣ ସମିତିର ବନ୍ଧୁ ମିଳନ ପର୍ବ। ଆସନ୍ତା ଫେବୃଆରୀ 26 ତାରିଖରେ ବାର୍ଷିକ ଉତ୍ସବକୁ ସଫଳ କରିବା ଉପରେ ଗୁରୁତ୍ୱ। ଅନୁଷ୍ଠିତ ହେଲା ଗୋପବନ୍ଧୁ ଇଂଲିଶ ମିଡିୟମ ସ୍କୁଲର 12ତମ ବାର୍ଷିକ ଉତ୍ସବ। ସଫଳତାର ବିଭିନ୍ନ ଦିଗ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ପରାମର୍ଶ। ବାଲେଶ୍ୱର ସହରରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଉଠିଲା ଦାବି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ରାଜ୍ୟର ଅନ୍ୟତମ ପ୍ରମୁଖ ସାରସ୍ୱତ ଅନୁଷ୍ଠାନ ବାଲେଶ୍ୱରର ଫକୀରମୋହନ ସାହିତ୍ୟ ପରିଷଦର ପ୍ଲାଟିନମ୍ ଜୁବଲି ଉଦଯାପନ ସମାରୋହ ଏବଂ ବ୍ୟାସକବି ଫକୀରମୋହନ ସେନାପତିଙ୍କର 176ତମ ଜୟନ୍ତୀ ଉତ୍ସବ ସହରର କବିତୀର୍ଥ ଶାନ୍ତିକାନନ ପରିସରରେ 13 ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ପ୍ରମୋଦ କୁମାର ଦାସ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କଥାକାର ଫକୀରମୋହନ ସେନାପତିଙ୍କର ବହୁବିଧ ପ୍ରତିଭା ଏବଂ ଓଡ଼ିଆ ଭାଷା ସାହିତ୍ୟକୁ ତାଙ୍କର ଅବଦାନ ସମ୍ପର୍କରେ ଶ୍ରୀ ଦାସ ଆଲୋଚନା କରିଥିଲେ। ବିଶିଷ୍ଟ ସାହିତ୍ୟିକ ଡକ୍ଟର କୁମୁଦ ଚନ୍ଦ୍ର ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ୟାସକବିଙ୍କର ବିଭିନ୍ନ ସାହିତ୍ୟ କୃତି ସମ୍ପର୍କରେ ଆଲୋକପାତ କରିବା ସହ ଓଡ଼ିଆ ଭାଷାର ପ୍ରତ୍ୟେକ ସାରସ୍ୱତ ସାଧକ ଫକୀରମୋହନଙ୍କୁ ନେଇ ଗର୍ବ କରିବା ଉଚିତ ବୋଲି କହିଥିଲେ। ପ୍ରଫେସର ଡକ୍ଟର ମନୀନ୍ଦ୍ର ମେହେର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଫକୀରମୋହନଙ୍କ ରଚନାରେ ପ୍ରତିଫଳିତ ତତ୍କାଳୀନ ସାମାଜିକ ବ୍ୟବସ୍ଥାର ପ୍ରତିଛବି ଆଜି ବି ଜୀବନ୍ତ ହୋଇ ରହିଛି ବୋଲି ମତ ପ୍ରକାଶ କରିଥିଲେ। ବ୍ୟାସକବିଙ୍କୁ ବିଶ୍ୱସ୍ତରରେ ପହଞ୍ଚାଇବା ନିମନ୍ତେ ତାଙ୍କର ଲେଖା ସମୂହକୁ ଅଧିକ ଭାଷାରେ ଅନୁବାଦ କରିବାର ଆବଶ୍ୟକତା ରହିଛି ବୋଲି ପ୍ରଫେସର ମେହେର ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଆ ଭାଷା ସାହିତ୍ୟର ଗବେଷକ ଡକ୍ଟର ଅରବିନ୍ଦ ଗିରି ଏବଂ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଏଥିରେ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଡକ୍ଟର ହରିଶ୍ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଫକୀରମୋହନ ସାହିତ୍ୟ ପରିଷଦର ସମ୍ପାଦକ ନିବାରଣ ଜେନା ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଡାକ୍ତର କୁମାର ଗୋପାଳ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବହୁ ସାରସ୍ୱତ ସାଧକଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବରୁ ଆୟୋଜିତ ହୋଇଥିବା ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ପରିଷଦର ଉପସଭାପତି ପ୍ରଦୀପ ଚାଟାର୍ଜୀ ଏବଂ କୋଷାଧ୍ୟକ୍ଷ ତପନ ରାୟଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ାସ୍ଥିତ ଶ୍ରୀ ପୀତାମ୍ବରା ସିଦ୍ଧ ମହାପୀଠର ମା ବଗଳା ଦେବୀଙ୍କର ଜନ୍ମୋତ୍ସବ ଏବଂ ଚତୁର୍ଥ ବାର୍ଷିକୋତ୍ସବ ଏକ ଭକ୍ତିମୟ ପରିବେଶରେ 13 ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ମା ବଗଳା ଦେବୀଙ୍କ ଜନ୍ମୋତ୍ସବର ପ୍ରଥମ ଦିନ ଦିବସବ୍ୟାପୀ କର୍ମକାଣ୍ଡ ମାଧ୍ୟମରେ ଶେଷ ହୋଇଛି। ସକାଳୁ ମାଙ୍କ ପୀଠରେ ବହୁ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହୋଇଥିଲା। ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜରୁ ଶହ ଶହ ସଂଖ୍ୟାରେ ଭକ୍ତମାନେ ଛୁଟି ଆସିଥିଲେ ଏଠାକୁ। ଏହି ଅବସରରେ ଭକ୍ତମାନଙ୍କର ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶତାଧିକ ମହିଳାମାନଙ୍କର ଏକ ଶୋଭାଯାତ୍ରା ମନ୍ଦିରରୁ ବାହାରି ସରସ୍ୱତୀପୁର ଗାଁ ପୁଷ୍କରିଣୀ ନିକଟରେ ପହଞ୍ଚିଥିଲେ। ଶଙ୍ଖ, ହୁଳହୁଳି, ଘଣ୍ଟ ଘଣ୍ଟା, ମୃଦଙ୍ଗ ଧ୍ୱନିରେ କମ୍ପି ଉଠୁଥିଲା ସମଗ୍ର ଅଞ୍ଚଳ। ପୁଷ୍କରିଣୀ ଘାଟରେ ବିଶେଷ ପୂଜା ଅର୍ଚ୍ଚନା କରାଯାଇ ଘଟ ଉତ୍ତୋଳନ କରିବା ପରେ ଭକ୍ତମାନେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ଭଜନ କୀର୍ତ୍ତନରେ ମଜିଯାଇ ଭକ୍ତମାନେ ନିଜକୁ ହଜାଇ ଦେଇଥିବା ଦେଖିବାକୁ ମିଳିଥିଲା। ପରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା ବିଜ୍ଞ ପଣ୍ଡିତ ଏବଂ ବ୍ରାହ୍ମଣମାନଙ୍କ ଦ୍ୱାରା ସୂର୍ଯ୍ୟ ପୂଜା, ଗୁରୁ ପୂଜା, ମଣ୍ଡଳ ଦର୍ଶନ, ଅଗ୍ନି ସ୍ଥାପନ ଏବଂ ମନ୍ଦିରରୁ ମାଙ୍କୁ ଯଜ୍ଞ ମଣ୍ଡପକୁ ଆଗମନ, ଅର୍ଚ୍ଚନା, ସହସ୍ରାଦି ବଗଳା ମନ୍ତ୍ରରେ ଯଜ୍ଞାହୁତି କରାଯିବା ସହ ସନ୍ଧ୍ୟାରେ ମନ୍ଦିରକୁ ମାଙ୍କର ପ୍ରତ୍ୟାବର୍ତ୍ତନ ଇତ୍ୟାଦି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅବଶିଷ୍ଟ 2 ଦିନ ବ୍ୟାପୀ ମାଙ୍କୁ ବିଶେଷ ରୀତିନୀତି ଅନୁସାରେ ପୂଜା କରାଯିବା ସହ ଶେଷ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଜଳାଭିଷେକ, ଦୁଗ୍ଧାଭିଷେକ, ଦଧ୍ୟାଭିଷେକ, ଘୃତାଭିଷେକ, ଶର୍କରାଭିଷେକ ସମେତ ହରିଦ୍ରାଭିଷେକ ଏବଂ କୁଙ୍କୁମାଭିଷେକ ପରେ ରାଜବେଶ କରାଯିବ ବୋଲି ପୀଠାଧୀଶ ଆଚାର୍ଯ୍ୟ ରବିନାରାୟଣ ମିଶ୍ର ମହାରାଜ ସୂଚନା ଦେଇଛନ୍ତି। ଏହି ଦିନମାନଙ୍କରେ ମାଙ୍କୁ ଦର୍ଶନ କଲେ 7 ଜନ୍ମର ପୁଣ୍ୟ ମିଳିଥାଏ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ଆସନ୍ତା ଜିଲ୍ଲା ପରିଷଦ ଉପନିର୍ବାଚନର ଦଳୀୟ ପ୍ରାର୍ଥୀଙ୍କ ସମ୍ଭାବ୍ୟ ବିଜୟକୁ ଦୃଷ୍ଟିରେ ରଖି ଜୋରଦାର ପ୍ରଚାର ସାଙ୍ଗକୁ ଅନ୍ୟାନ୍ୟ ଦଳରୁ ବଛା ବଛା କର୍ମୀଙ୍କୁ ସମ୍ପ୍ରତି ବିଜେଡିରେ ମିଶ୍ରଣ ପାଇଁ ଚାଲିଛି ଉଦ୍ୟମ। 26 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ 7 ଗୋଟି ପଞ୍ଚାୟତରୁ 18 ଜଣ ଛାମୁଆ କର୍ମୀଙ୍କ ସମେତ ସେମାନଙ୍କର ଶତାଧିକ ସହଯୋଗୀଙ୍କ ଉଦ୍ଦେଶ୍ୟରେ ବିଜେଡି ପକ୍ଷରୁ ଏକ ମହାମିଶ୍ରଣ ପର୍ବ ଶନିବାର ଦିନ ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ଓଟି ରୋଡସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ସାଂସଦ ଶ୍ରୀ ଜେନା ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହିତ ନବାଗତ କର୍ମୀମାନଙ୍କୁ ଦଳ ପକ୍ଷରୁ ସ୍ୱାଗତ କରିଥିଲେ। ଏହି ନୀତିନିଷ୍ଠ କର୍ମୀଙ୍କ ନିଷ୍ଠାପର ପ୍ରଚେଷ୍ଟାରୁ ଚଳିତ ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ବିଜୟ ସହଜ ହେବ ବୋଲି ସେ ଆଶା ପୋଷଣ କରିଥିଲେ।
ଦେଖନ୍ତୁ, ଆଜି ଯେଉଁ ମିଶ୍ରଣ ପର୍ବ ବାଲେଶ୍ୱର ଜିଲ୍ଲାରେ ଅନୁଷ୍ଠିତ ହେଇଛି, ଏଥିରେ ବହୁ ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟି ଛାଡ଼ି, କଂଗ୍ରେସ ଦଳ ଛାଡ଼ି ଆସି ବିଜୁ ଜନତା ଦଳରେ ମିଶିଛନ୍ତି। ଇଏ ଏକ ସାଧାରଣ ମିଶ୍ରଣ ପର୍ବ ନୁହେଁ, ଏକ ଅତ୍ୟନ୍ତ ଅସାଧାରଣ ମିଶ୍ରଣ ପର୍ବ। କାରଣ ଏତେ ଭାରି ମାତ୍ରାରେ ଅନ୍ୟ ଦଳରୁ ସିନିୟର ଲିଡର ମାନେ ଛାଡ଼ି ଆମ ଦଳରେ ମିଶିବା, ଇଏ ଗୋଟେ ଅତ୍ୟନ୍ତ ରେୟାର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ୟା ଫଳରେ ଖାଲି ସଦର ନିର୍ବାଚନ ମଣ୍ଡଳୀ ଏବଂ ରେମୁଣାରେ ନୁହେଁ, ସମଗ୍ର ବାଲେଶ୍ୱର ଜିଲ୍ଲାରେ ଗୋଟେ ନୂଆ ରାଜନୈତିକ ସମୀକରଣ ହେବ, ଏଥିରେ କାହା ମନରେ ଟିକେ ବି ସନ୍ଦେହ ନାହିଁ। ଯେଉଁଭଳି ଭାବରେ ଉତ୍ସାହ ଥିଲା, ଯେଉଁଭଳି ଭାବରେ ଲୋକଙ୍କ ମନରେ ଆଗ୍ରହ ଥିଲା ବିଜୁ ଜନତା ଦଳ ସହିତ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଜିଲ୍ଲାରେ ଚାଲିଛି, ତାକୁ ଆଗରୁ ତ୍ୱରାନ୍ୱିତ କରିବା ପାଇଁ, ସେଥିରେ ସାମିଲ ହେବା ପାଇଁ ସବୁ ବରିଷ୍ଠ ନେତୃବୃନ୍ଦଙ୍କ ଭିତରେ ଏକ ବହୁ ମାତ୍ରାରେ ଆଗ୍ରହ ଥିଲା। ତାର ଫଳସ୍ୱରୂପ ଆଜି ସମସ୍ତେ ଆସି ମିଶିଛନ୍ତି ଏବଂ ଏହା ଫଳରେ ଆସନ୍ତା 26 ନମ୍ବର ଜୋନ୍ରେ ଯେଉଁ ଇଲେକ୍ସନ ହେଇଛି, ଏଥିରେ ଆମକୁ ବହୁ ମାତ୍ରାରେ ସଫଳତା ମିଳିବା ସହିତ ଜିଲ୍ଲାର ସଂଗଠନ ସୁଦୃଢ଼ ହେବ ଏବଂ ଜିଲ୍ଲାର ବିକାଶ ଦ୍ୱାରା ନିଶ୍ଚିତ ଭାବରେ ଆଗେଇ ଚାଲିବ।
ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ତଥା ଭୋଗରାଇ ବିଧାୟକ ଅନନ୍ତ ଦାସ ଏଥିରେ ଯୋଗଦେଇ ବିଜେପି ଏବଂ କଂଗ୍ରେସ ଦଳରୁ ଆସିଥିବା କର୍ମୀମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପୂର୍ବକ ସମସ୍ତଙ୍କୁ ସ୍ୱାଗତ କରିଥିଲେ। କଂଗ୍ରେସ ନିଶ୍ଚିହ୍ନ ହେବାକୁ ବସିଥିବା ବେଳେ ବିଜେପିର ମିଥ୍ୟା ଆରୋପ ପ୍ରତ୍ୟାରୋପରେ ଅତିଷ୍ଠ ହୋଇପଡ଼ିଥିବା କର୍ମୀ ଦଳ ଛାଡ଼ିବାକୁ ବାଧ୍ୟ ହୋଇଥିବା ସେ କହିଥିଲେ। ତେବେ ଆଗାମୀ ଦିନରେ ବିଜେଡି ଏକମାତ୍ର ଦଳ ଭାବେ ଲୋକମାନଙ୍କର ପ୍ରିୟଭାଜନ ହେବ ବୋଲି ମନ୍ତ୍ରୀ ଶ୍ରୀ ଦାସ ମତବ୍ୟକ୍ତ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି କାର୍ଯ୍ୟକ୍ରମ, ଲୋକାଭିମୁଖୀ କାର୍ଯ୍ୟକ୍ରମ, ଏଥିରେ କେବଳ ଏଠି ନୁହେଁ, ସାରା ଓଡ଼ିଶାର ବିଭିନ୍ନ ଦଳରୁ ଭାଙ୍ଗି ଆସି ସବୁ ମିଶିଛନ୍ତି। ଇଏ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଯେଉଁମାନେ ସବୁ ବାହାସ୍ଫୋଟ ମାରୁଥିଲେ ଦୀର୍ଘ ଦିନ ଧରି କଂଗ୍ରେସ ଦଳରେ ଏବଂ ବିଜେପି ଦଳକୁ ଯେଉଁ କଥା ପ୍ରଥମେ 2014ରେ ଯେଉଁଟା ଭାବିଥିଲେ, ବର୍ତ୍ତମାନ ସେମାନେ ଯାହା ଦେଖାଯାଉଛି, ସେମାନେ ହାୱା କରିବା ପାର୍ଟି, କେବଳ ପାର୍ଟି କରିବେ। ତାଙ୍କର ନିୟମ ହେଉଛି ଝୁଟ ବୋଲ, ଜୋରସେ ବୋଲ, ବାର ବାର ବୋଲ। ଏଇ ନୀତି ଅବଲମ୍ବନ କରୁଥିବା ଲୋକମାନେ ତାଙ୍କ ପାଖରୁ ଫେରି ଆସୁଛନ୍ତି। ଆପଣ ତ ଶୁଣିଲେ, ଜଣେ କହିଲେ ଏଟା ଭାରତୀୟ ଜୁଆଚୋର ପାର୍ଟି ବୋଲି କହିଲେ, ଯିଏକି 25 ବର୍ଷ ଥିଲେ। ତେଣୁ ଇଏ ପ୍ରକ୍ରିୟାଟା ଭଲ ଚାଲିଛି ଏବଂ ମୁଁ ସ୍ୱାଗତ କରୁଛି ଯେଉଁମାନେ ଆଜି ଜଏନ୍ କରୁଛନ୍ତି ବା ଜଏନ୍ କରୁଛନ୍ତି। ଏ ସାରା ଓଡ଼ିଶାରେ ଚାରିଆଡ଼େ ଏଇ ପ୍ରକ୍ରିୟା ଚାଲିଛି। ଏଥିପାଇଁ ଗୋଟେ ପରିବର୍ତ୍ତନ ଆସିଛି। ଯୋଉଟା କହୁଥିଲେ 120 ପ୍ଲସ୍, ଏ 110, କେବଳ 10 ରଖିବା ବି ତାଙ୍କ ପ୍ରତି କଷ୍ଟ ହେବ ବିଜେପି ଦଳ। ଭାବୁଛି ଆମେ ନିଶ୍ଚୟ ସେଠି ଭଲ ଭୋଟରେ ଜିତିବୁ। ମୁଁ ଥରେ ସବୁ ଜାଗାରେ ବୁଲି ନାହିଁ, ଏବେ ମୁଁ ଯାହା ଦେଖୁଛି, ଖବର ନେଉଛି, ସବୁ ପଞ୍ଚାୟତ ଖବର ନେଉଛି, କାରଣ ଦୀର୍ଘ ଦିନ ତାଙ୍କ ସହିତ ସମ୍ପର୍କ। ମୁଁ ଖବର ନେଉଛି, ପ୍ରାୟ ଯାହା ମୋର ବିଶ୍ୱାସ ଅଛି ଯେ ଆମର କ୍ୟାଣ୍ଡିଡେଟ୍ ନିଶ୍ଚୟ ଜିତିବ।
ସେହିଭଳି ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ଯୋଗଦେଇ ନୂତନ ଭାବେ ଯୋଗ ଦେଇଥିବା କର୍ମୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଗାମୀ ଉପନିର୍ବାଚନ ପାଇଁ ଏହା ଏକ ଶୁଭ ସଂକେତ ବୋଲି କହିଥିଲେ। ତେବେ ବିଜେପିର କଳୁଷିତ ନେତୃତ୍ୱ ଦଳ ପାଇଁ ମହଙ୍ଗା ପରିସ୍ଥିତି ସୃଷ୍ଟି କରିଛି ବୋଲି ଶ୍ରୀ ଦାସ କହିଥିଲେ।
ଆଗାମୀ ଦିନରେ ତ ଇଏ ବହୁତ ଭଲ ପ୍ରଭାବ ପକାଇବ, କିନ୍ତୁ ଏ ଯୋଉ ଏବେ ଯୋଉ ନିର୍ବାଚନ, ଏ ନିର୍ବାଚନରେ ଅତ୍ୟନ୍ତ ଅଦ୍ଭୁତପୂର୍ବ। ସେ ଯୋଉ ଜିଲ୍ଲା ପରିଷଦ ନିର୍ବାଚନ ଚାଲିଛି, ଯୋଉଟାକି ଆମେ ବିଗତ 12-15 ଦିନ ଧରି ଆମେ ଅନବରତ ଆମେ ସବୁ କାମ କରୁଛୁ ମିଶିକି, ଏମପି, ମୁଁ, ଅନ୍ୟାନ୍ୟ ସବୁ କର୍ମକର୍ତ୍ତା ମାନେ, ତାର ଫଳ ହଉଛି ଏଇଟା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାନେ ଯୋଉଟାକି ଆମକୁ ଖୁବ ଆଘାତ ଦେଇଥିଲା, ସିରକୁଡ଼ାର ଆମର ଦୁଇ ଜଣ ଯୋଉମାନେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଯାଇଥିଲେ, ସେ ଗୋଟେ ହେଲା ସେ ଯୋଉ ବାୟା ଦିନ୍ଦା ଯିଏ ଆଉ ସମୀର, ସେ ଦୁଇ ଜଣ ପିଲା ତାଙ୍କ ଭିତରେ ସେଠି ପଞ୍ଚାୟତରେ ଟିକେ ସମସ୍ୟା ହେଇକି ବିଜେପିରେ ଜଏନ୍ କରିଯାଇଥିଲେ। କିନ୍ତୁ ମାତ୍ର 7 ଦିନ ତଳେ ପୁଣି ସେମାନେ ଆମ ପାଖକୁ ବ୍ୟାକ୍ କରିଛନ୍ତି। ଇଏ ଗୋଟେ ଖୁବ ବଡ କଥା। ତେଣୁ ବିଜେପି ଯୋଉ ବାହାବା ନଉଥିଲା, ତେଣୁ ବିଜେପି ବୁଝିପାରିବ କଣ ହେଇଛି। ବିଜେପିର ମିଛ ଏବଂ ବିଜେପିର ଯୋଉ ଚରିତ୍ର, ତାକୁ ଏମାନେ ବୁଝି ସାରିଲେଣି ଜନସାଧାରଣ। ତେଣୁ ଆସିବେ ଏବଂ ଏଟା ଏଇ ନିର୍ବାଚନରେ, ବିଶେଷ କରିକି ଯୋଉ ଜିଲ୍ଲା ପରିଷଦ ନିର୍ବାଚନ, ଏଥିରେ ସୁଦୂର ପ୍ରଭାବ ରହିବ। ଆମେ ବହୁ ଭୋଟରେ ନିର୍ବାଚନ ଜିତୁଛୁ।
ଅନ୍ୟପକ୍ଷରେ ବିଜେଡିର ଏକକ ନେତୃତ୍ୱ ସାଙ୍ଗକୁ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାଙ୍କ ଶୃଙ୍ଖଳିତ ସାଂଗଠନିକ ପ୍ରକ୍ରିୟା ଅନ୍ୟ ଦଳ ଛାଡ଼ିବାକୁ ସୁଯୋଗ ଦେଇଛି ବୋଲି ନବାଗତ କର୍ମୀମାନେ ମତ ପ୍ରକାଶ କରିଥିଲେ।
ସେ ଦଳରେ ଆଜ୍ଞା ଶୃଙ୍ଖଳା ନାହିଁ। ସେ ଦଳ ମତେ ବି ଆଜ୍ଞା ଆପଣ ମୂଳରୁ ଦେଖିଥିବେ, ମୁଁ ଆଜ୍ଞା ଯେତେବେଳେ କଲ୍ୟାଣ ରାୟ ମହାଶୟ ଯେତେବେଳେ ଏମପି ଛିଡା ହେଇଥିଲେ ପ୍ରଥମେ ବିଜେପି ଦଳରୁ, ଆମେ ଆଜ୍ଞା 10 10 ପଇସା ଚାନ୍ଦା କରି କରି, ମୁଁ ଆଜ୍ଞା ଗୋଟେ କଳାକାର ହିସାବରେ ମୁଁ ବାହାରେ ଥିଲି, ବାହାରୁ ଆସିକି ଆଜ୍ଞା କେସେଟ କରିକି ଆମେ ହାତରୁ ପକେଟରୁ ପଇସା କରି ସେ ଦଳ ଗଢିଥିଲୁ। 25 ବର୍ଷ କାଳ ସେ ଦଳ ଆଜ୍ଞା ମୁଁ ଛାଡି ନଥିଲି। ସେ ଦଳରେ ଆଉ ବର୍ତ୍ତମାନ ଆଜ୍ଞା ଶୃଙ୍ଖଳା ନାହିଁ। ନିଶ୍ଚିତ ଆଜ୍ଞା, ମୁଁ 25 ବର୍ଷ ଯୋଉ ଭଳିଆ ଶୃଙ୍ଖଳାର ସହିତ ଦଳରେ କାମ କରିଥିଲି, ଲୋକଙ୍କର ସେବା କରିଥିଲି, ଲୋକମାନଙ୍କ ସେବା କରିଥିଲି ବୋଲି ଆଜି ଲୋକମାନେ ମୋ ସାଥିରେ ଅଛନ୍ତି ଏବଂ ମୁଁ ନିଜକୁ ନିଜେ ଉପଲବ୍ଧି କରୁଛି କିମ୍ବା ଆମର ଯୋଉମାନେ ମୋ ସାଥିରେ ବି ଥିଲେ, ସିଏ ଠିକ ଭାବରେ ଜାଣିଛନ୍ତି ଯେ ସୁନ୍ଦର ଭାଇ କୋଉ ଭଳିଆ ଲୋକ, କୋଉ ଭଳିଆ ଲୋକମାନଙ୍କର ସେବା କରେ। ସେଇମାନଙ୍କର ଉତ୍ସାହିତ ହେଇ, ସେଇମାନେ ମତେ ଉତ୍ସାହିତ କରି ମତେ ଆଜି ଦଳକୁ ଟାଣିକି ଆଣିଛନ୍ତି ଆଜ୍ଞା। ନିଶ୍ଚିତ ଭାବେ ସେଠି ଖାଲି ଜୁଆଚୋରି ଚାଲିଛି, ମିଛ। ସେଠି ମିଛ କହି ଯିଏ ଯାହା ନେତାମାନଙ୍କ ପଛରେ ମିଛ ସତ କହିକି ଯୋଉମାନେ ତାଙ୍କର ପୋଷ୍ୟ ପୁତ୍ର ହେଇଯାଉଛନ୍ତି, ସେଇମାନଙ୍କ କଥା ରହୁଛି। ସେଇମାନେ ଯୋଉମାନେ ତାଙ୍କ ମିଛ ସତ କହୁଛନ୍ତି, ସେଇମାନଙ୍କର କ୍ୟାରେକ୍ଟର ନ ବୁଝି ସେଇମାନଙ୍କୁ କ୍ୟାଣ୍ଡିଡେଟ କରାହଉଛି। ସେମାନେ କେମିତି ଜିତିବ ଆଜ୍ଞା? ସେ ଦଳ କଣ ପାଇଁ ଜିତିବ?
ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ଏବଂ ତାର ଏଗୁଡ଼ାକୁ ମୁଁ ସବୁବେଳେ ତାଙ୍କୁ ବହୁତ ଭଲ ଭଲ ଲାଗୁଥିଲା। ତ ଚାକିରି ସରିଲା ପରେ ମୁଁ ଚାହୁଁଥିଲି ସାମାଜିକ ସ୍ରୋତରେ ମିଶି ଲୋକମାନଙ୍କ ପାଇଁ କିଛି କାମ କରିବି। ସେତେବେଳେ ମୁଁ ଆମ ମାନ୍ୟବର ଯେଉଁ ସାଂସଦ ଅଛନ୍ତି ରବୀନ୍ଦ୍ର କୁମାର ଜେନାଙ୍କର ବ୍ୟବହାର ଏବଂ ତାଙ୍କର ଉଚ୍ଚକୋଟୀର ବ୍ୟବହାର, ସେ ଯେଭଳି ଅମାୟିକ ଲୋକ, ମୁଁ ଭାବିଲି ଏଇଭଳି ଆଦର୍ଶ ଲୋକଙ୍କ ତାଙ୍କ ପାଖରେ ମୁଁ କାମ କରିବାର ସୁଯୋଗ ପାଇଲେ ନିଜକୁ କୃତ୍ୟ ମନେ କରିବି।
ଅନ୍ୟମାନଙ୍କ ମଧ୍ୟରେ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ବଡ଼ସାହି ବିଧାୟକ ଗଣେଶ୍ୱର ପାତ୍ର, ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଜିଲ୍ଲା ଯୁବ ଜନତା ଦଳର ସଭାପତି ଶୁଭେନ୍ଦୁ ମଙ୍ଗରାଜ, 26 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ନିର୍ବାଚନର ବିଜେଡି ପ୍ରାର୍ଥୀ କମଳ ସାହୁ, ବିଜୁ ଛାତ୍ର ଜନତା ଦଳର ସଭାପତି ସୀମନ ଦାସ ମହାପାତ୍ର, ଧୀରେନ ନାୟକ, ମନୋଜ ରାଉତ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅଭୟ ଦାସ, ମଞ୍ଜୁଲତା ବଳ, ଚନ୍ଦ୍ରଶେଖର ହୋତା, ଶକୁନ୍ତଳା ନାୟକ, ସୁନ୍ଦର ନାୟକ, ଅବିନାଶ ନାୟକ, ଜୟନ୍ତ କୁମାର ବେହେରା, ସୁରେନ୍ଦ୍ର ନାୟକଙ୍କ ସମେତ 18 ଜଣ ଛାମୁଆଙ୍କ ସମେତ ଶତାଧିକ କର୍ମୀ ଏହି ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ବାଲେଶ୍ୱର ସହରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ତାମୁଳିଆଠାରେ ଓଭରବ୍ରିଜ ନିର୍ମାଣ ପାଇଁ ସମ୍ପୃକ୍ତ ରାସ୍ତା ଦେଇ ଯାତାୟାତ 2 ଦିନ ବନ୍ଦ ରହିବ ବୋଲି ରେଳ କର୍ତ୍ତୃପକ୍ଷଙ୍କ ସମେତ ଟ୍ରାଫିକ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। 13 ତାରିଖ ରାତି 12ଟା ଠାରୁ 15 ତାରିଖ ପର୍ଯ୍ୟନ୍ତ ଏହି ରାସ୍ତା ଦେଇ ଯାତାୟାତ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ଜନସଚେତନତା ପାଇଁ ବିଭିନ୍ନ ସ୍ଥାନରେ ପୋଷ୍ଟର ସମେତ ମାଇକ୍ ଯୋଗେ ଏହାର ପ୍ରଚାର କରାଯାଇଥିଲା। ରେଳ ଓଭରବ୍ରିଜର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ରେଳ ଧାରଣା ଉପର ଭାଗରେ ମୁଖ୍ୟ ବିମ୍ ସ୍ଥାପନ ପାଇଁ ଏହି ରାସ୍ତା ଦେଇ ଯାତାୟାତ ବନ୍ଦ କରାଯାଇଥିବା ସୂଚନା ଦିଆଯାଇଛି। ସେହି କ୍ରମରେ ଶନିବାର ଅପରାହ୍ନ ପ୍ରାୟ 3ଟା ଠାରୁ ଟ୍ରାଫିକ ପୋଲିସ ଦ୍ୱାରା ଏହି ରାସ୍ତାରେ ଯାତାୟାତ ବନ୍ଦ କରାଯାଇଥିଲା। ଏହି 2 ଦିନ ବ୍ୟାପୀ ବାଲେଶ୍ୱର ସହରକୁ ଆସୁଥିବା ଅଥବା ସହରରୁ ଯାଉଥିବା ସମସ୍ତ ଛୋଟ ବଡ଼ ଗାଡ଼ି ବାମ୍ପଦା ଛକରୁ ସମ୍ବଲପୁର ଦେଇ ପୋଲିସ ଲାଇନ ଛକ ରାସ୍ତାରେ ଏବଂ ଭାରୀ ଯାନଗୁଡ଼ିକ ରେମୁଣା ଗୋଲେଇ ଦେଇ ଯିବା ଆସିବା କରିବା ପାଇଁ ଟ୍ରାଫିକ ପୋଲିସ ସୂଚନା ଦେଇଛି।
ଆମର ବହୁତ କାମ ଅଛି ବୋଲି ତାକୁ 2 ଦିନ କାମ ବନ୍ଦ କରାଯାଇଛି। ଆପଣଙ୍କର ଶନିବାର ଦିନ 4ଟାରୁ, ସନ୍ଧ୍ୟା 4ଟାରୁ ଆପଣଙ୍କର ରବିବାର ଫୁଲ୍ ଆଉ ସୋମବାର ଦିନ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ହେବ। ପୁରା କମ୍ପ୍ଲିଟ୍ 2 ଡେଜ୍ ବନ୍ଦ ହେବ। ଆ ଭିତରେ କୌଣସି ଗାଡ଼ି, ଟୁ ହ୍ୱିଲର ବି ସାଇକେଲ ବି ପାସ୍ କରି ଯିବ ନାହିଁ। ଏଟାକୁ ଆମେ no vehicle zone, no man zone ବି କରୁଛୁ। ଲୋକଙ୍କୁ ଆ ଭିତରେ ପୁରେଇବୁନି, ଯେହେତୁ ରାସ୍ତା ଉପରକୁ ଉଠିକି କ୍ରେନ୍, ବଡ଼ କ୍ରେନ୍ କାମ କରୁଛି, କରାଯିବ ନାହିଁ। ସେଥିପାଇଁ ରେଲୱେ ପୋଲିସର ଆମ ପାଖକୁ, ରେଲୱେ ଡିପାର୍ଟମେଣ୍ଟ ଆମ ପାଖକୁ ଚିଠି ମିଳିଛି। ତାଙ୍କ ଚିଠି ଅନୁସାରେ ଆମେ କାମ କରୁଛୁ। କିନ୍ତୁ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛି, ସେମାନେ ସହଯୋଗ କରିବେ। ଆମେ ରାସ୍ତାକୁ ଦି ଭାଗ ଡାଇଭର୍ଟ କରୁଛୁ। କୁରୁଡ଼ାଠୁ ଆମେ ରାସ୍ତାକୁ ଆ ଭିତରୁ ଗାଡ଼ି ଛାଡୁନାହୁଁ। କୁରୁଡ଼ା ଆମର ଯୋଉ ବ୍ରିଜ ତଳେ ଅଛି, ସେଠୁ ଗାଡ଼ି ଆମେ ଛାଡ଼ି ଦଉଛୁ। ବଡ଼ ଗାଡ଼ି ଯିବ ରେମୁଣା ଗୋଲେଇ ଦେଇକି ପାସ୍ କରି ଯିବ ଟାଉନ ଭିତରକୁ। ଛୋଟ ଗାଡ଼ି ବାମପଦା ଦେଇକି ଆପଣଙ୍କର ଅଙ୍ଗାରଗାଡ଼ି ଦେଇକି ପୋଲିସ ଲାଇନ ଛକରେ ବାହାରିବ। ସିମିଲାରଲି ଆମେ ଆରପଟ ବଡ଼ ବଡ଼ ଗାଡ଼ିକି ଷ୍ଟେସନ ଛକରୁ ବୁଲେଇ ଦଉଛୁ। ଷ୍ଟେସନ ଛକରୁ ସେ ବ୍ୟାକ୍ କରିକି ପଳେଇବେ, ରେମୁଣା ଗୋଲେଇ ଦେଇଯିବେ। ଛୋଟ ଗାଡ଼ି ଯୋଉ ଗୁଡାକ, ସେମାନେ ଆପଣଙ୍କର ପୋଲିସ ଲାଇନ ଛକ ଦେଇକି ଅଙ୍ଗରଗାଡ଼ିଆ ଦେଇକି ବାମପଦାରେ ବାହାରିବେ। କିନ୍ତୁ ଯୋଉ ବସ୍ ଗୁଡାକ ଆମର ଆସୁଛନ୍ତି, ବସ୍ ମାନଙ୍କୁ ଆମେ ଚିଠି କରୁଥିଲୁ, କିନ୍ତୁ ସେମାନଙ୍କର ରିକ୍ୱେଷ୍ଟ ଅନୁରୋଧ ତାଙ୍କ ଗାଡ଼ିକି ଆମେ ଆଇଟିଆଇ ପର୍ଯ୍ୟନ୍ତ ଆଲାଉ କରିବୁ। ଆଇଟିଆଇରୁ ତାଙ୍କର ଲୋକ ପାସେଞ୍ଜର ଉଠେଇକି ପୁଣି ବ୍ୟାକ୍ କରିକି ରେମୁଣା ଗୋଲେଇ ପର୍ଯ୍ୟନ୍ତ ପଳେଇବେ। ତେଣୁ ମୁଁ ଆଉ ଥରେ ପୁଣି ଆପଣଙ୍କ ମାଧ୍ୟମରେ ଜଣାଉଛି, ବାଲେଶ୍ୱର ଜନସାଧାରଣ ମାନଙ୍କୁ ଜଣାଉଛି, ଆପଣ ମାନେ ଆପଣଙ୍କ ମାଧ୍ୟମରେ ସେମାନେ ଆମକୁ ଏଇ କାମରେ ସହଯୋଗ କରିବେ।
ଅନ୍ୟପକ୍ଷରେ 14 ତାରିଖ ରାତି 3ଟାରୁ 15 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିବ ବୋଲି ରେଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଗୋପାଳଜୀଉ ସେବା ସଂଗଠନ ପକ୍ଷରୁ ବାଲେଶ୍ୱର ସହରର ବାରବାଟୀ ଓଲନ୍ଦା ସାହିରେ ଆରମ୍ଭ ହୋଇଥିବା 3 ଦିନିଆ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର 13 ତାରିଖ ଥିଲା ଦ୍ୱିତୀୟ ଦିବସ। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ଏତାଦୃଶ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। କ୍ରୀଡ଼ାର ବିଭିନ୍ନ ବିଭାଗର ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହିତ ଟିମ୍ ସ୍ପିରିଟ୍ ସର୍ବଦା ବଜାୟ ରଖିବାକୁ ସେ ସମସ୍ତ ଖେଳାଳିମାନଙ୍କୁ ପରାମର୍ଶ ଦେଇଥିଲେ।
ଯଦି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କଲେ, ସେ ସଂଗଠନ ସବୁ ପ୍ରକାର ବଡ଼ କାମ କରୁଛି ବୋଲି ଧରାଯିବା କଥା। ଏଇ ପିଲାମାନେ ଯୋଉ ପ୍ରକାର ସଂଗଠନ କରୁଛନ୍ତି, ଯାହା ମତେ କହିଲେ, ମୁଁ ବଡ଼ ଖୁସି। ରକ୍ତଦାନ ଶିବିର କରୁଛନ୍ତି ଏବଂ ବିଭିନ୍ନ ଲୋକଙ୍କର ସେବା କରୁଛନ୍ତି ଏବଂ ବିଭିନ୍ନ ଖେଳ ମଧ୍ୟ କରୁଛନ୍ତି। ସେ ଖେଳରେ ସେମାନେ ସାଧାରଣତଃ ଯୋଉ ଯୋଉ ଖେଳ ଓଡ଼ିଶାର ପିଲାମାନେ ପାଉନାହାନ୍ତି, ସେଇ ସେଇ ଖେଳରେ ସେମାନେ ଆଗଭର ହୁଅନ୍ତୁ।
ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ସମାଜସେବୀ ସୁଜିତ ଦେବ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସଂଗଠନର ସଭାପତି ଗୋପାଳ ଆଚାର୍ଯ୍ୟ ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଭାଗୀରଥୀ ଜେନା ଏବଂ ଯୁବ ଶିଳ୍ପୀ ଶୁଭମ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିମାନେ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରିବା ସହ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହା ସହିତ ଅତିଥିମାନେ ଗୋପାଳଜୀଉ ସେବା ସଂଗଠନର ମୁଖପତ୍ରକୁ ଉନ୍ମୋଚନ କରିବା ସହିତ କୃତି ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ସେବା ସଂଗଠନର ସମ୍ପାଦକ ରଜତ କୁମାର ମାଝୀ ଏଥିରେ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଉପସଭାପତି ସୁରେଶ କୁମାର ମାଝୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷା ଜୟସ୍ମିତା ପରିଡ଼ା, ଭାରତୀ ସେଠୀ, ସୁମିତ ମାଝୀ, ମନୋଜ ମାଝୀ, ଭୀମ ପରିଡ଼ା, ସରୋଜ ମାଝୀ, ପ୍ରଦୀପ ଦାସ, ସୁରଜ ସେନାପତି, ଉତ୍ତମ କର ପ୍ରମୁଖ ସଂଗଠନର କର୍ମକର୍ତ୍ତା ଏବଂ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ବ୍ରାହ୍ମଣ ସମିତିର ଏକ ବନ୍ଧୁ ମିଳନ ପର୍ବ ସହରର ଦାମୋଦରପୁର ସ୍ଥିତ କାର୍ଯ୍ୟାଳୟରେ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉପସଭାପତି ଡକ୍ଟର କ୍ଷିତୀଶ୍ୱର ଦାସ, ପୂର୍ବତନ ସମ୍ପାଦକ ଶକ୍ତିପଦ ପଣ୍ଡା, ସମ୍ପାଦକ ଗୌରଚନ୍ଦ୍ର ଦାସ, ଉପଦେଷ୍ଟା ଶୁଭଙ୍କର ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଉପସ୍ଥିତ ସଦସ୍ୟମାନଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ସାମ୍ପ୍ରତିକ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ଆସନ୍ତା ଫେବୃଆରୀ ମାସ 26 ତାରିଖରେ ହେବାକୁ ଥିବା ସମିତିର ବାର୍ଷିକ ଉତ୍ସବର ରୂପରେଖ ପ୍ରସ୍ତୁତି କରିଥିଲେ। ଉତ୍ସବକୁ ସଫଳ କରିବା ପାଇଁ ସମସ୍ତଙ୍କ ସହଯୋଗ ଉପରେ ଏହି ବନ୍ଧୁ ମିଳନ ପର୍ବରେ ଗୁରୁତ୍ୱ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ରାଧାକୃଷ୍ଣ ଆଚାର୍ଯ୍ୟ, ଲକ୍ଷ୍ମୀକାନ୍ତ ନନ୍ଦ, ଗୌରାଙ୍ଗ ପାଣିଗ୍ରାହୀ, ଡକ୍ଟର ଚିନ୍ମୟୀ ପାଣିଗ୍ରାହୀ, ବୈଦ୍ୟନାଥ ଆଚାର୍ଯ୍ୟ ପ୍ରମୁଖଙ୍କ ସମେତ ସଂଗଠନର ବହୁ ସଦସ୍ୟ ଏହି ବନ୍ଧୁ ମିଳନ ପର୍ବରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉପସଭାପତି କୃଷ୍ଣଚନ୍ଦ୍ର ପତ୍ରୀ ମଞ୍ଚ ପରିଚାଳନା କରିବା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗୋପବନ୍ଧୁ ଇଂଲିଶ ମିଡିୟମ ସ୍କୁଲର 12ତମ ବାର୍ଷିକ ଉତ୍ସବ ଅର୍ଡର ବଜାର ସ୍ଥିତ ବିଦ୍ୟାଳୟ ପରିସରରେ 13 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ବିଦ୍ୟାଳୟର ନିରୀକ୍ଷକ ଅରୁଣ କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜର ଉତ୍ତର ଓଡ଼ିଶା ସଂସ୍କରଣର ସହ ସମ୍ପାଦକ ଜଗନ୍ନାଥ ଖଟୁଆ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସଫଳତାର ବିଭିନ୍ନ ଦିଗ ଉପରେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ଶ୍ରୀନିକ୍ସ ଇଞ୍ଜିନିୟରିଂ କଲେଜର ଅଧ୍ୟାପକ ଅଜିତାନନ୍ଦ ଦେବଗୋସ୍ୱାମୀ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ଆୟୋଜନ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଶିକ୍ଷାବିତ୍ ସୌମେନ୍ଦ୍ର କୁମାର ପାଲ ଏଥିରେ ସଭାପତିତ୍ୱ କରିଥିବା ବେଳେ ସ୍କୁଲର ଅଧ୍ୟକ୍ଷା କନିକା ପାଲ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ସଭା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବାଲେଶ୍ୱର ସହରରେ ଯୁବ ପ୍ରେରଣାର ଉତ୍ସ ସ୍ୱାମୀ ବିବେକାନନ୍ଦଙ୍କର ପ୍ରତିମୂର୍ତ୍ତି ସ୍ଥାପନ ଦାବିରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦାବି କରିଛି। ଏହି ପରିପ୍ରେକ୍ଷୀରେ ଏବିଭିପିର ନଗର ସମ୍ପାଦକ ମନୋଜ କୁମାର ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସେମାନଙ୍କର ଦାବି ସମ୍ପର୍କରେ ଆଲୋଚନା କରିଥିଲେ। କଳା, ସଂସ୍କୃତି ତଥା ମହାପୁରୁଷମାନଙ୍କର ବିଚାରଧାରାକୁ ବହନ କରିଚାଲିଥିଲା ବେଳେ ବିଭିନ୍ନ ସ୍ଥାନରେ ବହୁ ମହାମନୀଷୀମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ତେବେ କଳା ଏବଂ ସାହିତ୍ୟ ପାଇଁ ପରିଚିତ ବାଲେଶ୍ୱର ଜିଲ୍ଲାର ଗୌରବମୟ ଇତିହାସରେ ଫକୀରମୋହନ ସେନାପତିଙ୍କଠାରୁ ଆରମ୍ଭ କରି କବିବର ରାଧାନାଥ ରାୟଙ୍କ ପର୍ଯ୍ୟନ୍ତ, ବାଘାଯତୀନଙ୍କର ରକ୍ତାକ୍ତ ସଂଘର୍ଷଠାରୁ ଇଞ୍ଚୁଡ଼ିର ଲବଣ ସତ୍ୟାଗ୍ରହ ପ୍ରତ୍ୟେକ ଗାଥା ବାଲେଶ୍ୱରର ଗାରିମାକୁ ମହିମା ମଣ୍ଡିତ କରୁଛି। ଏନେଇ ବାଲେଶ୍ୱର ଜିଲ୍ଲା ସାରା ରାଜ୍ୟକୁ ଦିଗ୍ଦର୍ଶନ ଦେଇ ଚାଲିଛି। ମହାପୁରୁଷମାନଙ୍କୁ ସମ୍ମାନ ଜଣାଇ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ବହୁ ମନୀଷୀମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ସହରର ପ୍ରମୁଖ କେତେକ ରାସ୍ତାକୁ ମଧ୍ୟ ମହାପୁରୁଷଙ୍କ ନାମରେ ନାମିତ କରାଯାଇଛି। ସେହି କ୍ରମରେ ବାଲେଶ୍ୱର ସହରର ସିନେମା ଛକଠାରୁ ଫାଣ୍ଡି ଛକ ପର୍ଯ୍ୟନ୍ତ ରାସ୍ତାକୁ ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦଙ୍କ ନାମରେ ବିବେକାନନ୍ଦ ମାର୍ଗ ଭାବେ ନାମିତ କରାଯାଇଛି। ମାତ୍ର ପରିତାପର ବିଷୟ, ସମଗ୍ର ବିଶ୍ୱକୁ ନୂତନ ଦିଗ୍ଦର୍ଶନ ଦେଇଥିବା ଯୁବକମାନଙ୍କର ପ୍ରେରଣାର ଉତ୍ସ ସ୍ୱାମୀ ବିବେକାନନ୍ଦଙ୍କ କୌଣସି ସ୍ଥାନରେ ଏକ ପ୍ରତିମୂର୍ତ୍ତି ଏଯାବତ୍ ସ୍ଥାପନ କରାଯାଇନାହିଁ ବୋଲି ଏବିଭିପିର ସଦସ୍ୟମାନେ ପ୍ରକାଶ କରିଥିଲେ। ସହରର ବିବେକାନନ୍ଦ ମାର୍ଗର କୌଣସି ଏକ ପ୍ରକୃଷ୍ଟ ସ୍ଥାନରେ ସ୍ୱାମୀ ବିବେକାନନ୍ଦଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ସେମାନେ ଦାବି ଜଣାଇଥିଲେ। ଏ ସମ୍ପର୍କରେ ଏବିଭିପି ପକ୍ଷରୁ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।